Friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2 ଦିନ ହେବ ମୁଣ୍ଡ ଟିକେ ବିନ୍ଧା ହେଉଥିଲା ଆଉ ଦେହଟା ଟିକେ ଭଲ ନଥିଲା ବୋଲି ମୁଁ ବ୍ଲଗ୍ କିଛି ଆପଣମାନଙ୍କ ପାଇଁ ଆଣିପାରିନଥିଲି। ଫାଇନାଲି ଆଜି ଯେହେତୁ ଶୁକ୍ରବାର ଆଉ ମାଛ ଆସିଥିଲା, ଟିକେ ଲେଟ୍ ହେଇଗଲା। ମାଛ ତରକାରୀ ମାନେ ରାତି ଏବେ ହେବ, କରିନି। ଆଉ ଦିନରେ କ'ଣ କେମିତି କଲି, ଭଜାଭଜି କରି ଖାଇଲୁ, କ'ଣ ରୋଷେଇ କରିଥିଲୁ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କ'ଣ ଧୋଉଛୁ କ'ଣ?
ମାଛ, ମାଛ, ଦେଶୀ ମାଛ।
ଦେଖୁନୁ ସେ କଣ?
ଏଇ ଥାଳିରେ ଗୋଳେଇ ଦେଲେ ହବ ଆମ।
ମାଛ।
ହୁଁ, ମାଛ, ମାଛ ସେ ଗୋଳେଇ ଦେଲି, ଗୋଟେ ଗୋଟେ କାତି ବାହାରୁଛି, ହେଇଗଲା। ଆଉ ମାଛ ଅଧେ ଭଜା ହେଉଛି ଏଠି। ଆମେ ଏବେ ଭାତରେ ଖାଇଦେବୁ, ଆଉ ବାକି ରହିଲା ଏଗୁଡ଼ା ସବୁ ରାତିକି ଭାଜିଦେବି, ରାତିକି ରୋଷେଇ ହେବ ତରକାରୀ। ଆଉ ଘରକୁ ତ ପଳେଇବି, ସେଥିପାଇଁ ଅଳ୍ପ ଅଳ୍ପ ଆସିଛି ପରିବା, ଆଉ ଫ୍ରିଜରେ ବି ଅଛି। 2 ଦିନ ଭିତରେ ସାରିବାକୁ ପଡ଼ିବ। ଆଉ ଖାଇକି ବାକି ମାଛ ଭଜା ହେଉଛି, ହେଇଗଲା। ଏବେ ମୁଁ ଯାଉଛି ଝିଅକୁ ଶୁଆଇଦେବି, ତାପରେ ବାସନ ଫାସନ ପଡ଼ିଛି, ମଜାମଜି କରିବି। କେତେ କାମ ରହିଲା। ଆମ ଲଞ୍ଚ ଭାତ ଡାଲି, ଏଇଟା କୋବି ଛିଞ୍ଚଡ଼ା, ଏଇଟା ମାଛ, ସାଲାଡ଼। ହଉ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଇଭିନିଂରେ ତରକାରୀ ହେବ। ଆହୁରି ମାଛ ପଳେଇ ଅଛି, ମୁଁ ଛାଣିବି। ଆଉ ହଁ, ଫୁଙ୍କୁଛି। ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିକି ଆସିଲା ବେଳକୁ କେମିତି ପାଗ କରିଛି ଦେଖନ୍ତୁ, ଅବାଗିଆ ଅବାଗିଆ ପାଗ କରିଛି। ମାଛ ଭାଜିକି ଥୋଇ ଦେଇକି ଯାଇଛି, ବାସନ ପଡ଼ିଛି, ବାସନ ଫାସନ ମାଜିନି, ମାଜିବି। ମୁଣ୍ଡଟା ବିନ୍ଧା କଣ୍ଟିନ୍ୟୁ ହେଉଛି, କମୁନି ଯେ ଭଲ ଲାଗୁନି। ମୁଣ୍ଡଟା ଅତ୍ୟଧିକ ବିନ୍ଧା ହେଉଛି, ମେଡ଼ିସିନ ନ ଖାଇଲେ କମିବନି, ବାମ୍ ଲଗେଇଲେ ବି କମୁନି। ପାଗଟା ତ 2 ଦିନ କଣ୍ଟିନ୍ୟୁ ଏମିତି କୋହଲା କୋହଲା ପାଗ ରଖିଛି। ଆଉ ସେରୁ ଯାଇଛି, ଆମେ ଯେଉଁଆଡ଼େ କାଲି ଯାଇଥିଲୁ ସେରୁ ସିଆଡ଼େ ଯାଇଛି ବୁଲିବା ପାଇଁ। କାଲି ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ଆଉ କାଲି ଗ୍ୟାସ୍ ସରିଗଲା, ଲେଟ୍ ହେଲା ରୋଷେଇ କରିବା ପାଇଁ। କାଲି ଆଉ ଭଲ ଲାଗିଲାନି, ଦେହଟା ବେଶୀ ଖରାପ ଲାଗିଲା, କାଲି ଆଉ କିଛି ବନେଇ ପାରିଲିନି। ଆଉ ଆଜି ଅଳ୍ପ କିଛି ବନେଇଛି ଆପଣମାନଙ୍କ ପାଇଁ। ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡାନ୍ତିନି, ଯାଉଛି ଟିକେ ମୁଣ୍ଡ କୁଣ୍ଡେଇଦେବି। କେତେ ଲୁଗାପଟା ପଡ଼ିଛି, ଗଦା ଗଦା, ସବୁ ତୋଳା ତୋଳି କରିକି ଥୋଇଦେବି, ତାପରେ ଯାହା କରିବି। ଆଉ ରେ ବି ମଗେଇଥିଲି ତିନିଟା ଜିନିଷ ମୋର ଆସିବ। ଆଉ ମାନୁ ମୋର କ'ଣ ପାଇଁ ଆଇଡ଼ି କ'ଣ ପାଇଁ ମନକୁ ମାନେ ଚାଲୁନି, କ'ଣ ପାଇଁ କେଜାଣି, ଓପନ୍ କଲାବେଳକୁ ହେଉନି। ଆଉ ମୁଁ ପ୍ଲସ୍ ମେମ୍ବର ମୋର ଥିଲା, ଆଉ ଏଇଠି 2-4 ମାସ ହେବ କିଛି ଅର୍ଡ଼ର କରିନି ବୋଲିକି ଆଉ ଆସୁନି। ମାର୍କେଟରୁ ନେଇ ଆସୁଛି, ପଳେଇ ଆସୁଛି ଏପଟେ, ମାର୍କେଟରୁ ନେଇ ଆସୁଛି। ମାନୁର ମୁଁ ଅର୍ଡ଼ର କରିଥିଲି, ସେଇଟା ଆମ ଗାଁ ଆଡ୍ରେସ୍ ଦିଆହେଇଥିଲା, ବାଙ୍କିହାଟି ଆଡ୍ରେସ୍ ଦିଆହେଇଥିଲା। ଆଉ ଏଠି ଯେଉଁ କୋରିଅର୍ ବୟ ଯେଉଁ ଦିଅନ୍ତି ଯିଏ, ସିଏ ଟିକେ ଚିହ୍ନା ପରିଚୟ ନା, ପ୍ରାୟ ମୁଁ ମଗାଏ ନା, ପ୍ଲସ୍ ମେମ୍ବର ଆମ ଦୁଇ ଭଉଣୀ ଯାକ, ଆଉ ସିଏ ଚିହ୍ନା ପରିଚୟ। ସେ ଫାର୍ଷ୍ଟ ଟାଇମ୍ ପଚାରିଲେ କେଉଁଠିକି, ଏଇଠି ଦେଖିଛନ୍ତି ନା? ମୁଁ କହିଲି ଏଠି ରହୁଛି, ସେଠି ଆଡ୍ରେସ୍ରେ ମଗିଆ ହେଇଛି ନା କିଛି ନାହିଁ, ଆମେ ନେଇକି ଦେଇଦେବୁ। ସେ ଆଣିକି ଏଇଠି ଦେଇଦିଏ, ସେଠି ମଗେଇଲେ ଏଠି ଦେଇଦେଉଛି। ମୁଁ ଯାଉ ଭଲ। ଆଉ ସେଠାରେ ମଗେଇଛି, ମାନୁ କହିଲା ଆମେ ତ ସେଠି ମଗେଇଛେ, ପଳେଇବା, ରିସିଭ୍ କରିନା। ମୁଁ ନାଇଁ ନାଇଁ, ଆଉ 2 ଦିନ ପରେ ତ ଆସିଯିବ, କାଲି ପରଦିନ ଆସିବ, ଆସିଯାଉ, ଏକାଥରେ ନେଇକି ପଳେଇବା। ଆଉ ଏମିତି ସବୁ କଥା, ଆଉ କ'ଣ କହିବି। ମାନୁ ଶୋଇଛି, ମାନୁ ଦେହ ଟୋଟାଲ୍ ଭଲ ଲାଗୁନି। କାଲି ଗୋଟେ ପିଲା ଠାକୁର ପୂଜା କରିବ ବୋଲି ସକାଳୁ ନ ଗାଧେଇକି 2ଟାରେ ଗାଧେଇଲା, 2ଟାରେ ମୁଣ୍ଡ ସଫା କରି ଯେଉଁ ଗାଧେଇଲା, ଥଣ୍ଡା ଅତ୍ୟଧିକ ହେଇଯାଇଛି। ଆଉ ମୋବାଇଲ ଦେଖି ଦେଖିକି ଆଖି, ବାମ ଆଖିରୁ ଖାଲି ପାଣି ବୋହୁଛି ତାର। ତା ଦେହ ଟିକେ ଭଲ ଲାଗୁନି ଟୋଟାଲି, ସେ ଶୋଇଥିଲା ଆଉ ଆସିଲା। ନହେଲେ ଯଦି ଆଗରୁ ଆସିଥାନ୍ତା, ମୁଁ ଯେଉଁ ବନ୍ଧାକୋବି ଛିଞ୍ଚଡ଼ା କରିଥିଲି ତା ଦେହରେ ପକାଇ ଦେଇଥାନ୍ତି, ଭଲ ଲାଗିଥାନ୍ତା। ମୁଣ୍ଡଟା ପୁରା ଲେଟ୍ରେ ଆସିଲା। ରାତିକି ତରକାରୀ କରିଦେବା, ମସଲା ଦିଆ ଆଉ କରିବିନି ଭାବୁଛି, ସୋରିଷ ଦେଇକି କରିଦେବି। ସବୁବେଳେ ଦିନରେ ଆଜି ମସଲା ମସଲି କରିଥିଲି ପଳାଏ, ଆଉ ମସଲା ଦେବିନି। ମସଲା ଖାଇଲା ବେଳକୁ ଦେହ ମୋର ଖରାପ ହେଉଛି, ଜମା ଭଲ ରହୁନି 3 ଦିନ। ସେଥିପାଇଁ ଦେହଟା ଟିକେ ବୋଧେ ଗ୍ୟାସ୍ରୁ ମୁଣ୍ଡ ବିନ୍ଧା ହେଉଛି, କ'ଣ ହେଉଛି, ଦେହଟା ଭଲ ଲାଗୁନି। ଶୀତ ଶୀତ ବି ଲାଗୁଛି, କୁଆଡ଼େ ଯାଇ ହେଲାନି। ଅଳ୍ପ ଅଳ୍ପ ପରିବା ଆଣିଛି। ଆମ ଘରକୁ ଯିବି, ରହିବି 15 ଦିନ ଖଣ୍ଡେ। ଗାଁରେ ଯଜ୍ଞ ହେବ, ଷ୍ଟାର୍ଟ ହେଇଯିବ ବୋଧେ 4 ତାରିଖରେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଯିବ, 4-5 ଦିନ ହୁଏ। ଆଉ ଗୋପାଳଜୀ ମଠ ଯଜ୍ଞ ତ ହୁଏ ଚୈତ୍ର ମାସରେ, ଚୈତ୍ର ସରି ଚୈତ୍ର ପୂର୍ଣ୍ଣିମା ଦିନ କଳସ ବୁଡ଼େ, ବୈଶାଖ ମାସରେ ଷ୍ଟାର୍ଟ ହୁଏ। କହିଦେଲି, ସେତେବେଳେ କ'ଣ ହେଉଛି କହିପାରିବିନି, ମୁଁ ତ ପ୍ରାୟ ଯାଇପାରୁନି। ଏବେ କିନ୍ତୁ ଯିବି, କଣ୍ଟିନ୍ୟୁ 10-15 ଦିନ ରହିକି ଆସିବି। ଭାଉଜ ନାହିଁ, ତାଙ୍କ ଘରକୁ ଯାଇଛି, ଆସିନି। ସେ ଆସୁ, ଭାଉଜ ଆସିଲେ ତ ବେଶୀ ମଜାମସ୍ତି। ସିଏ ନଥିଲେ ମୋତେ ଘରକୁ ଯିବାକୁ ଜମା ଭଲ ଲାଗେନି, କାହିଁକିନା ସିଏ ଥିଲେ ବହୁତ ଭଲ ଲାଗେ। ଆଉ ମୁଁ ଖାଇବା କଂସା ମାନେ ସେଇଠି ଥୋଇ ଦେଇ ପଳେଇ ଆସେ, ଆଉ ମୁଁ କିଛି କରେଇ ଦିଏନି, ସେ ସବୁ କରେ। ମଜା ମସ୍ତି ବହୁତ ଭଲ ଲାଗେ। ଆଉ ଲେଟ୍ରେ ବି ଶୋଉ, ଭାଇଠାରୁ ଗାଳି ଯେତିକି ଶୁଣୁ, ଆଉ ତାଠାରୁ ଅଧିକା ମଜାମସ୍ତି ବି କରୁ। ସମୟଟା କୁଆଡ଼େ ପଳାଏ ଜଣାପଡ଼େନି। ଅପେକ୍ଷା କରିଛି, ସେ ଆସିଲେ ଆମ ଘରକୁ ଯିବୁ। ଏଠି ସଉପ, ସେପଟେ ସଉପ ଶୁଖେଇଛି, ଏ ମୁଣ୍ଡ ସେ ମୁଣ୍ଡ ଯାଏ। ସାର୍ଟ ପ୍ୟାଣ୍ଟ ସବୁ ଶୁଶୁ କରିଦେଉଛି। ଆଉ ଯେତେ ଶୋଇଲେ ବି 12ଟା 12:30ରେ ଶୋଉଛି, ତଥାପି ଶୁଶୁ କରୁଛି। ଆମକୁ ଚିହ୍ନିଛନ୍ତି, ସବୁବେଳେ ଦେଖିଲେ ହସିବେ, କହିବେ ଭିଡ଼ିଓ ବନଉଛନ୍ତି, ସବୁଦିନ ଭିଡ଼ିଓ ବନଉଛନ୍ତି। ଏଇଟା ଗୋଟେ ଜାଗାରେ ଏଇଠି ଥୋଇଦେଲେ ହେବ। ଏଇଠି ଥୋଇଦେବି ଗୋଟେ ଜାଗାରେ, ଲାଷ୍ଟକୁ ନେବି ସବୁ ଯାକ। ସବୁଦିନ ସୁସୁ କରିଦେଉଛି, ପ୍ରତ୍ୟେକ ଦିନ, କେଉଁ ଦିନ ବାକି ନାହିଁ। ଦୁରଦାର ଦୁରଦାର ହେଉଛି, ଡର ପଡ଼ୁଛି। ପୁଣି ଖଡ଼ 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 ଆସିକି ତିନିଥର ମୁଁ ଚମକିଲାଣି। କ'ଣ ଖଡ଼ ଖଡ଼ ହେଉଛି କେଜାଣି, କ'ଣ ଖଡ଼ ଖଡ଼ ହେଉଛି? ହଉ, ଠିକ୍ ଅଛି। ଉଠିକି ଖୋଜିବ। ବରକୋଳି ଶୁଖିଛି, ଆଚାର ହେବ ବୋଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସକାଳୁ ଆଜି କିଛି ଲଗାଲଗି କରିନି ମୋ ମୁହଁରେ, କ୍ରିମ୍ ଫ୍ରିମ୍ କିଛି ଲଗେଇନି। କାଲି ଯାହା ଲଗେଇଥିଲି 12ଟା 1 ବେଳେ, ସେତିକି। ଦେଖନ୍ତୁ କୋଳି ଆଚାର ଏସବୁ ଶୁଖିଛି ଖରାରେ। ଏ ଦୁଇଟା ଏ ଡ୍ରମ୍ରେ ଏଇଟା ରହିବ, ସେ ଡ୍ରମ୍ରେ ସେଇଟା ରହିବ। ଏସବୁ ଲୁଣ ପାଣିରେ ଭିଜିଥିଲା, ଆଚାର ହେବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ ଆଗକୁ ଯାଇପାରିଛି। ଆହୁରି ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରେ। ମାନୁର ଦେହଟା ଟିକେ ଭଲ ନାହିଁ ବୋଲି ମାଇଣ୍ଡଟା ଟିକେ ଭଲ ନାହିଁ। ପିଲାଟା ଜମା ଟାଇମ୍ରେ ଗାଧଉନି, ଟାଇମ୍ରେ ଖାଉନି, କିଛି ବି ଟାଇମ୍ରେ କରୁନି, ସବୁ ମନ ଇଚ୍ଛା କରୁଛି। ଆଉ ମୋବାଇଲରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବୋଧେ ଦେଖୁଛି, ତା ସେଥିପାଇଁ ତାର ଏଇ ବାମ ଆଖିରୁ ଗୋଟେ ସାଇଡ଼୍ରୁ ମାନେ ପାଣି ଦେଉଛି। ଭଲ ଲାଗୁନି କିଛି। ତାକୁ ସବୁବେଳେ ପାଟି କରେ, ମୋବାଇଲ ଧରନା। ମୁଁ ମୋବାଇଲ ମୁଁ ଜମା ମୋର ମାନେ 11ଟା 11:30 ହେଇଯିବ ମାନେ ମୁଁ ଶୋଇବି। ମୋବାଇଲ ଟୋଟାଲ୍ ମୁଁ ଧରିବିନି ନା, ମୋବାଇଲ ଉପରେ ମୋର ଧ୍ୟାନ ନଥାଏ। ଖାଲି ମୁଁ ବାହାଘର ପୂର୍ବରୁ ଏମିତି ମୋବାଇଲ ଦେଖି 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 କିଛି ବି ଲାଭ ମିଳିବନି। ବେଶୀ ମୋବାଇଲ ଦେଖିଲେ କିଛି ବି ଲାଭ ମିଳିବନି, ଅଯଥା ତୁମ ଦେହ ଖରାପ ହେବ। ମୋର ଏମିତି ଆଇସାଇଟ୍ ପ୍ରୋବ୍ଲେମ୍ ବାହାରିଲା, ତାପରେ ପୁଣି ଚଷମା ପିନ୍ଧିଲି, ୟୁଜ୍ କଲି 6 ମାସ ପରେ। ତାପରେ ମୋତେ ମୋ ସାଙ୍ଗମାନେ କହିଲେ, ଏଇ ଆଖି ପତାରା ସବୁ ମାନେ ବ୍ଲାକ୍ ବ୍ଲାକ୍ ଦାଗ ଦେଖାଯିବ। ଆଉ ମୋତେ ସେ ମୋର ଦାଗ ଫାଗ କିଛି ନାହିଁ, ମୋ ମାଇଣ୍ଡରେ ପଶିଗଲା ମାନେ ସାଇକୋଲୋଜି କି ଦାଗ ହେଇଯିବ, କ'ଣ ହେଇଯିବ। ତାପରେ ମୁଁ ଆଉ ଚଷମା ପିନ୍ଧିଲିନି, ତାପରେ ଚଷମା ଥୋଇଦେଲି। ଆଉ ଏବେ ସବୁ ଆଖି ମୋର ଠିକ୍ଠାକ୍ ଅଛି। ମ୍ୟାରେଜ୍ ପରେ ଲାଇଫ୍ଟା ମୋର ଅଲଗା ପ୍ରକାର, ମାନେ କହନ୍ତି ଲାଇଫ୍ ବାହାଘର ପୂର୍ବ ଆଉ ପର ଭିତରେ ବହୁତ ଫରକ ଥାଏ। ଆଉ ଠିକ୍ ସେମିତି ମୋର ହେଇଯାଇଛି। ମୁଁ ଏତେଟା ମୋବାଇଲରେ ଜଡ଼ିତ ନୁହଁ। ଠିକ୍ ଅଛି, ଖାଲି ଏମିତି ସୋସିଆଲ୍ ମିଡ଼ିଆରେ ଯେହେତୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍, ଏଇଥିରେ ମୁଁ ଯାହା ବେଶୀ ଟାଇମ୍ ସ୍ପେଣ୍ଡ କରେ, ଆଉ ବାକି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ବାସ୍ ସେତିକି। ଭାବିପାରୁଥିବେ ମୁଁ ଏ ଗେଟଅପ୍ରେ କ'ଣ କରୁଛି। ଆଉ ନାଇଁ, ସେମିତି କିଛି କଥା ନାହିଁ। ଏମିତି ଇଚ୍ଛା ହେଲା ଆଜି କାହିଁ ରିଲ୍ସ ବନେଇବା ପାଇଁ ଇଭିନିଂରେ, ଆଉ ତ ମୁଁ ରିଲ୍ସ ବନାଉଥିଲି। ଆଉ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ କିଛି ମୁହୂର୍ତ୍ତ ଟାଇମ୍ ସ୍ପେଣ୍ଡ କରିବି, ଆଉ ସେଥିପାଇଁ ଆପଣମାନଙ୍କ ସହ କିଛି କଥା ହେଇଯାଉଛି, ଭଲ ଲାଗିବ ଟିକେ। ତାପରେ ଏବେ ଯିବା ଶାଢ଼ୀ ଚେଞ୍ଜ କରିକି ପୁଣି ଡ୍ରେସ୍ ପିନ୍ଧିକି ରୋଷେଇ କରିବା, ଆଉ ମାଛ ବେସର, ଆଉ ଝିଅ ପାଇଁ କିଛି ଖାଇବା କରିବା। ଝିଅ ବି ଖାଇବ, ଝିଅ ଖେଳୁଛି। ଏବେ ମୁଁ ଫଟାଫଟ ଶାଢ଼ୀଟା ଭାଙ୍ଗି ଗଡ଼ରେଜରେ ଥୋଇଦିଏ। ଆସିଲେ ମାତ୍ରେ କହିବେ ସବୁବେଳେ ରିଲ୍ସ, କାମ କିଛି ନାହିଁ, ରିଲ୍ସ ଆଉ ଭିଡ଼ିଓ, ଏମିତି ଗାଳି କରିବେ। ମୋତେ ବହୁତ ଗାଳି ଶୁଣିବାକୁ ପଡ଼େ। ମୁଁ ଡରି ଡରିକା ଡରି ଡରିକା ମୁଁ ସବୁ କାମ କରେ। କ'ଣ ଆଉ କରିବା, ଆମ ଜୀବନ ତ ସେଇଆ। ଆଉ ନ ଡରିଲେ ବି ମାନେ ଟିକେ ଭୟ ଟିକେ ସବୁ କିଛି କରିବାକୁ ତ ପଡ଼ିବ ଯେହେତୁ, ଆଉ ସେଥିପାଇଁ। ଠିକ୍ ଅଛି, ମୁଁ ପଛରେ କଥା ହେବି, ଏବେ ସମୟ ଲେଟ୍ ହେଉଛି। ମୁଁ ଯାଉଛି ବର୍ତ୍ତମାନ ପାଇଁ ଶାଢ଼ୀ ଭଙ୍ଗା ଭଙ୍ଗି କରି ଥୋଇଦିଏ, ତାପରେ ଦେଖିବା। ଆସନ୍ତୁ ଦେଖିବା, ଶାଢ଼ୀ ଗଡ଼ରେଜରେ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଥୋଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଶାଢ଼ୀ ଭଙ୍ଗା ମାନେ ଭାଙ୍ଗିବାର ତ ଭିଡ଼ିଓ ସେୟାର କରିପାରିବିନି। ଠିକ୍ ଅଛି, ମୁଁ ଥୋଇକି କଥା ହେଉଛି। ଚେଞ୍ଜ ଚାଞ୍ଜ କରି ଫଟାଫଟ ପଳେଇ ଆସିଲି କିଚେନ୍ ରୁମ୍କୁ। ଆଉ ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ମୋ ଝିଅର ଖାଇବା। ଆଜି ପୁରା ଲେଟ୍ ହେଇଗଲାଣି, ମୋତେ ଆଜି ଗାଳି ଶୁଣିବାକୁ ପଡ଼ିବ, ହେ ପ୍ରଭୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଝିଅର ଖାଇବା କରିକି ତାପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ମାଛ ବେସର କେମିତି କରିବି, କ'ଣ କ'ଣ ପକେଇକି କରିବି, ଆପଣମାନଙ୍କୁ ସେୟାର କରୁଛି। ମୁଁ ଦେଖନ୍ତୁ, ଗୋଟେ 2 ବର୍ଷ ହେଲାଣି ମୁଁ ଆଚାର କରିଥିଲି, ତାଜା ଉପରେ ରଖିଦେଇଛି ଏତେ ବଡ଼ ଡବାରେ ଡବାଏ। ଆଉ ଆମ ଘରକୁ ଅଳ୍ପ ଦିଟା ଦେଇଥିଲି। ବହୁତ ବଢ଼ିଆ ବଢ଼ିଆ ଆମ୍ବ। 2 ବର୍ଷ ତଳେ 2021 ଲାଷ୍ଟରେ ମୁଁ କରିଥିଲି, 22 କି 23 ଜାନୁଆରୀ ହେଇଗଲାଣି। ଆମ୍ବୁଲ ପୁରା ଫ୍ରେଶ୍ ଅଛି, ଆହୁରି 2 ବର୍ଷ ବି 2 ବର୍ଷ ବର୍ଷେ ରହିବ ମୋର ଆଶା। ଠିକ୍ ଅଛି, ମୁଁ ବି ଆପଣମାନଙ୍କୁ ସେୟାର କରିବି ମୋ ଆମ୍ବୁଲ ଆଣିକି ଖାଲି ଝିଅକୁ ମୁଁ ଖୁଆଇସାରେ। ଫ୍ରେଣ୍ଡସ୍, ମୁଁ ତାଜା ଉପରେ ଚଢ଼ୁଛି କାହିଁକିନା ମୋ ହାତ ହିଁ ପାଉନି। ବାପରେ, ଦେଖନ୍ତୁ ଏଥିରେ କେତେ ଆମ୍ବୁଲ ମୁଁ କରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଆମ୍ବୁଲ ହେଇଛି। ବାସ୍ନା ତ ବହୁତ ବଢ଼ିଆ ବାସ୍ନା। ମାନେ ଏଇଟା ରହିବ 3-4 ବର୍ଷ ବି ରହିବ, ସେମିତି କରିଛି। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଆମ୍ବୁଲ ହେଇଛି ପୁରା ବହୁତ, ମାନେ ମୁଁ ଆ ଦେହରେ ଲିଟର ତେଲ, 1 ଲିଟର ମାନେ କେଜି ଲୁଣ ଦେଇଛି ଆ ଦେହରେ, ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି, ମେଥି ଗୁଣ୍ଡ ଦେଇଛି, ସବୁ ଦେଇଛି। ଆଉ ସେମିତି ହେଇଛି, ତାକୁ ବହୁତ ପରିଶ୍ରମ କରିଛି ମୁଁ। ଏ ଭିତରୁ ମୁଁ ଛୋଟ ହର୍ଲିକ୍ସ ବୋତଲରେ ଦୁଇ ଚାରିଟା ପିସ୍ କାଢ଼ିଦେବି, ମୁଁ ଅଲଗା ରଖେ, ତରକାରୀ ବନେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଉଛି ଶାଢ଼ୀ ଭଙ୍ଗା ଭଙ୍ଗି କରିଦେବି। ଦେଖନ୍ତୁ, ମାଛ ଆମ୍ବୁଲ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ ଆଉ ଗୋଟେ ଛୋଟ ଟମାଟର, ଜଷ୍ଟ ଟିକେ ଅଦା ଆଉ ଗୋଟେ ମୁଣ୍ଡା ରସୁଣ। ରସୁଣ ଅଧିକା ପକାଇବ, କାହିଁକିନା ଯେହେତୁ ଆଇଁଷ ଜିନିଷ ରସୁଣ ଅଧିକା ପକାଇଲେ ଆଇଁଷିନା ବାସ୍ନାଟା କାଟିଦିଏ।
ବାପରେ, ଏତେଟା ଲଙ୍କା ନେଇଛୁ?
ନାଇଁ ରେ, ଜିରା ଟିକେ ନେଇଛି ଆଉ ସୋରିଷ ଆଉ ଲଙ୍କା ଦୁଇଟା। ଆମେ ଯେହେତୁ କମ୍ ଖାଉ।
କଞ୍ଚା ଲଙ୍କାଟା ସ୍ମେଲ୍ ପାଇଁ ଟେଷ୍ଟ ଲାଗିବ।
ବାସ୍, ଏଇସବୁ ଜିନିଷରେ ହେବ ଆମର ଆମ୍ବୁଲ ବେସର। ଆମ୍ବୁଲ ତ ଦୁଇ ଖଣ୍ଡ ରଖିଛି ମା, ଆମ୍ବୁଲ ଦୁଇଟା ନେଇ ଆସିଛୁ, ବତୁରେଇ ଦେବା।
କୋଉଠି ଅଛି ଡବାରେ?
ହଁ, ଏ ଯେଉଁ ଗୋଟେ ହର୍ଲିକ୍ସ ଡବା, ୟେଲୋ କଲର୍ ହର୍ଲିକ୍ସ ଡବାରେ। ହଁ, ଏଇ ଗୋଟେ ଗୋଟେ ହେଲେ ହେବନି ସେତିକି ମାଛ ନା?
ହଁ, ଗୋଟେ ହେବ, କାହିଁକିନା ବେଶୀ ଇଏ ହେଇଯିବ ନା, ଏ ଗୋଟେ ହେବ।
ଦେଖି କେଡ଼ିକି ସାଇଜ୍ଟି।
ଅଧିକା ଖଟା ହେଲେ ଅବାଗିଆ ଲାଗିବ ନା।
ଏଡ଼ିକି ସାଇଜ୍ଟା ହବନି?
ଆଉ ଛୋଟ ଛୋଟ ଥିବ ଯଦି ଗୋଟେ ଦେଇଦେଉନୁ।
ନା, ଥାଉ।
କୁଆଁରୀ ଆମ୍ବୁଲ।
ଖଟା ଲାଗିବ।
ହାଁ।
ଦେଖି, ଆଉ ଟିକେ ଦେଖୁ।
ଛୋଟଟେ, ମାନେ ଖଣ୍ଡ କରି ନହେଲେ ଦେଇଦେ।
ଏଟାକୁ ଖଣ୍ଡ କରିବି?
ହଁ, ସେ ସବୁ ଦେଇଦେ ଯା।
ନା ନା, ଥାଉ ଥାଉ।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ଦେଖିକି ବନେଇବେ, କାହିଁକିନା ଆମର ଯେହେତୁ ଅଳ୍ପ ଆମେ ଏବେ ଖାଇବୁ, ଆମେ ଅଳ୍ପ ନେଇଛୁ, କାହିଁକିନା ବେଶୀ ଆମ୍ବୁଲ ପକେଇଲେ ଖଟା ଲାଗିବ, ସବୁ ନଷ୍ଟ କରିଦେବ। ଠିକ୍ ଅଛି, ଏବେ ଆମେ କରିବା ଆଉ ଆମ୍ବୁଲ ବେସର ମାଛ। ମୁଁ ସବୁ ଯାକ ଯାହା ଯାହା ମସଲା ଆପଣମାନଙ୍କୁ ଦେଖାଉଥିଲି, ଆଉ ସେଇଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ବାଟି ଦେଇଛି। ଟମାଟର ପକାଇଥିଲି, ପୁଣି ଆଉ ଟମାଟର ପକାଇଦେଲା, ଡବଲ୍ ଟମାଟର ହେଇଗଲା, ପୁରା ଖଟା ଲାଗିବ। ଦେଖନ୍ତୁ, ଇଏ ତ ଏ ଟମାଟର ଯାହା ହେବ ହେବ, ଖଟା ଟିକେ ହେବ। ଆଉ ଆପଣ ଟମାଟର ବେଶୀ ୟୁଜ୍ କରିବେନି। ତାପରେ ଆଳୁ ଏଠି ମୁଁ ରଖିଛି ଭାଜିକି। ଇଏ ଟିକେ କଷି ହେଲା ପରେ ଆଳୁ ପଡ଼ିବ, ତାପରେ ମାଛ ପଡ଼ିବ, ହେଲା। ଆଉ ଦେଖନ୍ତୁ, ମସଲା ହେଇଗଲା ପରେ ମୋ ଝିଅ କୁଞ୍ଚ କୁଞ୍ଚିଆ ଗୀତ ଶୁଣୁଛି। ଆଳୁ ପକେଇ କଷିଲି, ତାପରେ ପାଣି ଫୁଟିଲା ପରେ ମାଛ ପକେଇଦେଲି। ଏବେ ଫୁଟୁଛି ଦେଖନ୍ତୁ, ଆଉ ଟିକେ ପରେ ଆମର ହେଇଯିବ ମାଛ ବେସର। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର। ଧନିଆ ପତ୍ର ପଡ଼ିଯାଇଛି, ମାଛ ବେସର ଆମ୍ବୁଲ ପଡ଼ିକି ହେଇଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଭଲ ନାହିଁ ବୋଲି ଭଲ ଲାଗୁନି, କାହିଁକିନା ତା ପାଇଁ ମଜା ମସ୍ତି ଆମେ ଦୁଇ ଜଣ ଯାକ କରୁ, ବହୁତ ଭଲ ଲାଗେ। ଆଉ ଆମେ ବି ଘରକୁ ପଳେଇବୁ, ତା ଦେହଟା ଟିକେ ଆଉ ଇଏ ଲାଗିଲାଣି। ଆଉ ଝିଅର ଆଜି ମୋବାଇଲ ପାଇଛି। ମାନୁ ମୋବାଇଲ ଧରୁନି, ଯେହେତୁ ତା ଆଖି ସକାଶେ ଦେଖୁନି, ଆଉ 2 GB data use ହେଇପାରୁନି ବୋଲି ମାଇଣ୍ଡ ସେ କହୁବ, ମୋ ଡାଟା କେମିତି ୟୁଜ୍ ହେଉନି, ମୋତେ ରାତିରେ ନିଦ ହେବନି, ଏମିତି ହେଲା। ସେ 2 ଦିନ ମୋ ମୋବାଇଲ ଦେଖିନି। ମୋ ଝିଅ ତାର ୟୁଜ୍ କରି ପୁରା ଏନ୍ଜୟ କରୁଛି, ଭରପୁର ଏନ୍ଜୟ। ଆଉ ମୋ ମାଇଣ୍ଡ ବି ଭଲ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି ଆଗକୁ କହିବାକୁ ଚାହୁଁନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।